ସୁଜାତା କଲେ ଏଣ୍ଟ୍ରି, ବାଉଳି ହେଲାଣି ବିଜେପି। ଭୀଷଣ ଚିନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନମୋହନ ସାମଲ। ମହିଳା ଭୋଟ ବ୍ୟାଙ୍କ ମାରିନେବେ ସୁଜାତା, ଚଳକା ହେବ ବିଜେପି। ଓଡ଼ିଶା ମାଟିର ଝିଅ ସୁଜାତା, କହିପାରିବେନି ଅଣ ଓଡ଼ିଆ। ବିଜେଡିରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ନବୀନ ପଟ୍ଟନାୟକଙ୍କ ଧର୍ମ ଝିଅ ସୁଜାତା କଲେ ଏଣ୍ଟ୍ରି, ଯାହାକୁ ଦେଖିବା ପରେ ବାଉଳି ହେଲାଣି ଓଡ଼ିଶା ବିଜେପି। ବିଜେଡିରୁ ଇସ୍ତଫା ଦେବେ ଆଉ ବିଜେପି ଯିବେ ବୋଲି ବବି ଦାସଙ୍କ ନାଁରେ ଯେଉଁ ଅପପ୍ରଚାର କରାଯାଉଥିଲା, ସେଥିରେ ପାଣି ପଡ଼ି ଧୋଇଯାଇଛି। ବବି ଦାସ ବିଜେଡି ଛାଡ଼ିବେ ନୁହେଁ, ବରଂ ସୁଜାତାଙ୍କ ସହ ମିଶି ବିଜେଡିକୁ ଆହୁରି ଶକ୍ତିଶାଳୀ କରିବେ ବୋଲି ଜଣାପଡ଼ିଛି। ଆଉ ବବି ଦାସଙ୍କ ସହ ସୁଜାତାଙ୍କ କବାଟ କିଳା ଆଲୋଚନା ଦେଖି ବିଜେପି ଶିବିରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଚିନ୍ତା ବଢ଼ିଯାଇଛି। ସୁଜାତା ଓ ବବି ଦାସଙ୍କୁ ଏକାଠି ଦେଖି ବିଜେପି ସରକାର ମଧ୍ୟ ଟେନସନରେ ଅଛନ୍ତି। ଆଗକୁ ବବି ଦାସଙ୍କ ସାଂଗଠନିକ ଦକ୍ଷତା ସହ ସୁଜାତାଙ୍କ ଆଇଏଏସ୍ ବୁଦ୍ଧି ଏକାଠି ହେବାକୁ ଯାଉଛି, ଯାହା ବିଜେପି ସରକାର ପ୍ରତି ବିପଦ ସୃଷ୍ଟି କରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହାରି ଭିତରେ ପୂର୍ବତନ ଆଇଏଏସ୍ ଅଫିସର ତଥା କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ ବିଜେଡିରେ ସାମିଲ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇପଡ଼ିଛି। ଆଗକୁ କୁଆଡ଼େ ସେ ବିଜେଡିର ମଙ୍ଗ ସମ୍ଭାଳିବେ ବୋଲି ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ଶୁକ୍ରବାର ଶଙ୍ଖ ଭବନରେ ବବି ଦାସ, ସୁଜାତା କାର୍ତ୍ତିକେୟନ ବୈଠକ କରିଛନ୍ତି, ଆଉ ତାହା ହିଁ ବିଜେପିକୁ ଅଡୁଆରେ ପକାଇ ଦେଇଛି। ତେବେ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ବବି ଅନୁପସ୍ଥିତ ଥିଲେ। ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଥିଲା। କିଛି ଲୋକ ବବି ରାଗିକି ମିଶ୍ରଣ ପର୍ବକୁ ଆସିନଥିବା କହିଥିଲେ, କିନ୍ତୁ ଏହି ବୈଠକ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛି। ଆଗକୁ ସୁଜାତା ବିଜେଡି ଦଳର ସବୁ ନେତା ଓ କର୍ମୀମାନଙ୍କୁ ସାଙ୍ଗରେ ନେଇ ବିଜେପିକୁ ଘାଇଲା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଥର ମହିଳା ଭୋଟ ବ୍ୟାଙ୍କ ମାରିନେବେ ସୁଜାତା, ଜଳକା ହୋଇ ଚାହିଁ ରହିବ ବିଜେପି। କାରଣ ଆଗରୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ସୁଜାତା ହିଁ ବିଜେଡି ଦଳର ମହିଳା ଭୋଟ ବ୍ୟାଙ୍କକୁ ବଢ଼ାଇ ଦେଇଥିଲେ। ମିଶନ ଶକ୍ତିର ସଚିବ ଭାବରେ ତାଙ୍କର ମହିଳାମାନଙ୍କ ପାଇଁ ଅନେକ ଅବଦାନ ରହିଛି। ତେଣୁ ସୁଜାତା ଆସିବା ପରେ ମହିଳାମାନଙ୍କ ଭଲ ପାଇବା ପୁଣି ଥରେ ବିଜେଡିକୁ ମିଳିବା ପାଇଁ ଯାଉଛି। ଆଉ ସେପଟେ ବବି ଦାସ ମଧ୍ୟ ସୁଜାତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଅନୁମାନ କରାଯାଉଛି। ତେଣୁ ଏବେ ବିଜେପି ନେତାମାନେ ବିଜେଡି ଶକ୍ତି ବୃଦ୍ଧି ଦେଖି ଛାନିଆ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଭିକେ ପାଣ୍ଡିଆନ ସିନା ତାମିଲନାଡୁ ରାଜ୍ୟର ଯୁବକ ଥିଲେ, କିନ୍ତୁ ଓଡ଼ିଶା ମାଟିର ଝିଅ ସୁଜାତା, ତାଙ୍କୁ କେହି କହିପାରିବେନି ଅଣ ଓଡ଼ିଆ। ତେଣୁ ଆଗକୁ ସୁଜାତା କେଉଁ ପଦକ୍ଷେପ ନେବେ ଆଉ କେମିତି ରାଜନୀତି କରିବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ।